ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ସୂର୍ଯ୍ୟଙ୍କ ପାଖରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଶୁକ୍ରବାର, ଷଷ୍ଠୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ହେଉଛି ଧନୁ ସଂକ୍ରମଣର 29 ଦିନ। ତେଣୁ ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ଦିନରେ ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 24 ମିନିଟ୍ 26 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ରହୁଛି, ଆସନ୍ତୁ ଜାଣିବା। ଆଜିର ଦିନରେ ବିଛା ରାଶି, ଧନୁରାଶି ଆଉ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ବାରର ଦିନ। ଆଜିର ଦିନରେ ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପ୍ରତି ଘାତ ଚନ୍ଦ୍ରର ଦିନ। ତେଣୁ ଆଜି ଦିନରେ ଏଇ ଘାତ ଚନ୍ଦ୍ର, ଘାତ ବାର ଥିବା ରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ। ଆଜି ଦିନରେ ବାର ବେଳା ଆଉ କାଳ ବେଳା ଦିବା 9ଟା 10 ମିନିଟ୍ ଗତେ ଦିବା 11ଟା 55 ମିନିଟ୍ ମଧ୍ୟରେ ବାର ବେଳା ଆଉ କାଳ ବେଳା ରହୁଛି। ଏ ବାର ବେଳା ଆଉ କାଳ ବେଳା ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଆଜିର ଭଲ ସମୟ ହେଉଛି ଅମୃତ ବେଳା ହେଉଛି ଦିବା 9ଟା 21 ମିନିଟ୍ ଗତେ ଦିବା 10ଟା 49 ମିନିଟ୍ ମଧ୍ୟରେ ରହୁଛି ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 3ଟା 57 ମିନିଟ୍ ଗତେ ସନ୍ଧ୍ୟା 5ଟା 24 ମିନିଟ୍ ମଧ୍ୟରେ ରହୁଛି ମାହେନ୍ଦ୍ର ବେଳା। ତେଣୁ ଏ ଯେଉଁ ଅମୃତ ବେଳା ଆଉ ମାହେନ୍ଦ୍ର ବେଳା, ଏ ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ ଆମର କରିବା ଉଚିତ। ଆଜିର ଶାସ୍ତ୍ରବାଣୀ: ଦୁଃଖେ ସଦ୍ବିଘ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଆମ ସମସ୍ତ ପରିସ୍ଥିତିରେ ମଧ୍ୟ ଆମେମାନଙ୍କର ସମାନ ବ୍ୟବହାର ହେବା ଉଚିତ, ଦୁଃଖରେ ମଧ୍ୟ ସୁଖରେ ମଧ୍ୟ। ତେଣୁ ଏକଥା ଆମକୁ ଆମ ଶାସ୍ତ୍ର ଶିଖାଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି ପୂର୍ବ ସ୍ମୃତିକୁ ମନେ ପକାଇ ମନ ଦୁଃଖ ରହିବ ଆପଣଙ୍କର, ଆପଣ ଅଶାନ୍ତ ରହିବେ, ମାନସିକ ପୀଡ଼ା ଭୋଗ କରିବେ। ଆପଣମାନଙ୍କ ପିଲାମାନଙ୍କ ଶରୀର, ପିତୃମାତୃଙ୍କ ଶରୀରକୁ ନେଇ ଆପଣ ଚିନ୍ତିତ ରହିବେ। ଆଜି ଆପଣ ରୋଗାକ୍ରାନ୍ତ ହୋଇପାରନ୍ତି, ହଠାତ୍ ଆପଣଙ୍କର ଶାରୀରିକ ପୀଡ଼ା ବାହାରି ଯାଇପାରେ, ଆପଣ ଆଜି ଅପବ୍ୟୟ ହୋଇଯାଇପାରେ, ଆପଣ ଦୂରସ୍ଥାନକୁ ଅଯଥା ଭ୍ରମଣ କରିପାରନ୍ତି। ତେଣୁ ଆଜି ଆପଣଙ୍କର ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ଏ ସମସ୍ତ କ୍ଷେତ୍ର କୌଣସି ପ୍ରକାର ଭଲ ଚାଲୁନାହିଁ। ଆପଣ ପ୍ରତିକାର କରେଇ ନିଅନ୍ତୁ। ଓಂ ଉଗ୍ରତାରା ଓଇ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦୀ ଚୁନାଟିଏ ନେଇ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ଦିନଟି ଋଣଗ୍ରସ୍ତ କରେଇଦେବ। ଆଜି ଆପଣଙ୍କର ପଇସା ପତ୍ରର ଅଭାବ ଏତେ ରହିବ ଯେ ଆପଣଙ୍କୁ ଅନ୍ୟଠାରୁ ଧାର କରଜ ସୂତ୍ରରେ ପଇସା ପତ୍ର ଆଣିବା ପାଇଁ ସମ୍ଭାବନା ଅଛି। ତେଣୁ ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ମାନ ସମ୍ମାନ ଯାଇପାରେ। ଆଜି ଆପଣଙ୍କୁ ହୀନ ଲୋକ ଦୃଷ୍ଟିରେ ଦେଖିବେ। ଆଜି ଦିନରେ ଆପଣମାନେ ସଚେତନ ହେବାର ଆବଶ୍ୟକତା ଅଛି। ଆଜି ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ଶୁଭମୟ ମଙ୍ଗଳମୟ ପରିସ୍ଥିତି ସୃଷ୍ଟି କରୁନାହିଁ। ତେଣୁ ଆପଣ ପ୍ରତିକାର କରି ନିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ମସ୍ତକରେ କଳା ରଙ୍ଗର ଟୀକାଟିଏ ଧାରଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।